ଶ୍ରାବଣ ମାସରେ ଶୈବପୀଠରେ ଲାଗିଛି ଭକ୍ତଙ୍କର ଭିଡ଼। କାରଣ କଥାରେ ଅଛି, ଶ୍ରାବଣ ମାସରେ ଶିବଙ୍କୁ ମନରୁ ଯାହା ମାଗିବ ତାହା ପୂର୍ଣ୍ଣ ହୋଇଥାଏ। ତେବେ ଆସନ୍ତୁ ବୁଲିଯିବା ବାଲେଶ୍ୱର ଠାରୁ 32 କିଲୋମିଟର ଦୂରରେ ଅବସ୍ଥିତ ଏହି ପ୍ରସିଦ୍ଧ ସ୍ଥଳୀ। ଓଡ଼ିଶାର କିଛି ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଅନ୍ୟତମ ଏହି ମନ୍ଦିର। ପାଞ୍ଚଟି ନାମରେ ନାମିତ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପାଞ୍ଚଟି ଲିଙ୍ଗ ଦେବଗିରି ପାହାଡ଼ର ଏକ ଝରଣା ମଧ୍ୟରେ ଅବସ୍ଥିତ। ସେହି ଝରଣା ମଧ୍ୟରେ ପୂଜା ପାଉଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ଖରା ହେଉ ବା ବର୍ଷା କିମ୍ବା ଶୀତଦିନ, ସବୁ ମାସରେ ଏଠାରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ। କିମ୍ବଦନ୍ତୀ ଅନୁସାରେ ଦେବଗିରି ପାହାଡ଼ରେ ପ୍ରାକୃତିକ ପରିବେଶ ଭିତରେ କୁଳୁକୁଳୁ ନାଦରେ ବହିଯାଉଥିବା ଝରଣା ଭିତରେ କାହିଁ କେତେ କାଳରୁ ପୂଜା ପାଉଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ଏହି ପୀଠର ପ୍ରଥମ ଭାଗରେ ରହିଛି ମା ମଣ୍ଡଳେଶ୍ୱରୀଙ୍କର ମନ୍ଦିର। ଏଠାରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା କରାଯାଇଥାଏ ମାଙ୍କୁ।
ପ୍ରାୟ 25-26 ବର୍ଷ ହେଲା ଠାକୁରଙ୍କ ସେବା କରି ଆସୁଛି। ଏ ଦ୍ୱାପର ଯୁଗରେ ଜରାସନ୍ଧ ରାକ୍ଷସ ଏଠି ପଞ୍ଚଲିଙ୍ଗେଶ୍ୱର ପୂଜା କରୁଥିଲେ। ଓଡ଼ିଶା, ବିହାର, କଲିକତା ମିଶି ମଗଧ ରଜା ଥିଲା ଜରାସନ୍ଧ ରାକ୍ଷସ। ତାପରେ ନୀଳଗିରିର ରଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ସ୍ୱପ୍ନାଦେଶ ହେଲା କଳି ଯୁଗରେ। ପ୍ରାୟ 550 ବର୍ଷ ହେଇଗଲା ଠାକୁରଙ୍କ ସେବା ଚାଲିଛି। ସେଇଥିରେ ଗୋଟେ ପୂଜାର ବ୍ୟବସ୍ଥା ଚାଲିଛି।
ପାଞ୍ଚଟି ଲିଙ୍ଗର ସମାହାରରେ ପଞ୍ଚଲିଙ୍ଗେଶ୍ୱର। ଏହି ପାଞ୍ଚଟି ଲିଙ୍ଗର ନାମ ହେଉଛି ମଣିନାଗେଶ୍ୱରୀ, ବାଣେଶ୍ୱର, ଗଡ଼ଗଡ଼େଶ୍ୱର, ବଙ୍ଗେଶ୍ୱର, ଖଜୁରେଶ୍ୱର। ପୌରାଣିକ କଥା ଅନୁସାରେ ଏହି ମହାପ୍ରତାପୀ ରାଜା ଥିଲେ ବାଣେଶ୍ୱର। ସେ ଥିଲେ ଶୈବ ଭକ୍ତ। ନୀଳଗିରି ପର୍ବତ ଥିଲା ତାଙ୍କର ସାଧନାର ପୀଠ। ରାଜା ବାଣେଶ୍ୱର ପାଞ୍ଚଟି ସ୍ଥାନରେ ପାଞ୍ଚଟି ଲିଙ୍ଗକୁ ସ୍ଥାପନା କରିଥିଲେ। ପୂଜା ନ କରିବା ଯାଏଁ ସେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କାଳକ୍ରମେ ବୃଦ୍ଧା ହେବାରୁ ଆଉ ପୂଜାର୍ଚ୍ଚନା ନ କରିପାରିବାରୁ ଶେଷରେ ସେ ଭଗବାନ ଶିବଙ୍କର ଉଦ୍ଦେଶ୍ୟରେ ଧ୍ୟାନରେ ବସିଥିଲେ। ଭଗବାନ ଶିବ ପ୍ରସନ୍ନ ହୋଇ ଗୋଟିଏ ସ୍ଥାନରେ ପାଞ୍ଚଟି ଲିଙ୍ଗ ଭାବରେ ଆବିର୍ଭାବ ହୋଇଥିଲେ ଏବଂ ତାଙ୍କ ଅଭିଷେକ ପାଇଁ ମା ଗଙ୍ଗା ଝରଣା ରୂପରେ ବହିଯାଇଛନ୍ତି ତାଙ୍କ ମୁଣ୍ଡ ଉପରେ। 1846 ମସିହା ପୂର୍ବରୁ ଏହି ପୀଠ ବିଷୟରେ ସମସ୍ତେ ଅଜ୍ଞ ଥିଲେ। ସେହି ସମୟରେ ଶିବ ଭକ୍ତ ରାଣୀ ଅନ୍ନପୂର୍ଣ୍ଣା ଦେବୀଙ୍କୁ ଭଗବାନ ଶିବ ପଞ୍ଚଲିଙ୍ଗେଶ୍ୱର ଭାବରେ ଏଠାରେ ଥିବା କଥା ସ୍ୱପ୍ନାଦେଶ କରିଥିଲେ। ଏହି କଥା ବିଷୟରେ ରାଣୀ ନିଜ ସ୍ୱାମୀ କୃଷ୍ଣଚନ୍ଦ୍ର ଦେବଙ୍କୁ ଜଣାଇଥିଲେ। ରାଜା ସୈନ୍ୟ ସାମନ୍ତ ଧରି ସେହି ସ୍ଥାନକୁ ଯାଇ ପୀଠର ଉଦ୍ଧାର କରିଥିଲେ। ସେବେଠାରୁ ଏହି ପ୍ରସିଦ୍ଧ ଶୈବପୀଠ ବିଷୟରେ ସମସ୍ତେ ଜାଣିବା ସହିତ ପର୍ଯ୍ୟଟକଙ୍କର ସୁଅ ଛୁଟି ଆସୁଛି। ପ୍ରାକୃତିକ ପରିବେଶ ଭିତରେ ଅବସ୍ଥିତ ଏହି ପୀଠ ଝରଣାର କୁଳୁକୁଳୁ ନାଦ ସାଙ୍ଗକୁ ବାବାଙ୍କର ଅପାର ମହିମା ଟାଣି ଆଣେ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କୁ।
ମୁଁ ବାବାଙ୍କ ପାଖରେ ସେବା କରେ। ଏଇ ଯେଉଁ ଝରଣା ଆସୁଛି ପାହାଡ଼ ମଥାରୁ, ଆପଣ 4 କିଲୋମିଟର ଦୂରରୁ ସେ ପାଣି ବାହାରୁଛି। ବାହାରି ଆସି ବାବାଙ୍କ ମସ୍ତକରେ ପଡ଼ି ପୁଣି ଝରଣା ତଳକୁ ବହିଯାଉଛି।
ଆଜି ଶୁଣିଥିଲି ପଞ୍ଚଲିଙ୍ଗେଶ୍ୱର ବହୁତ ଫେମସ୍ ଜାଗା, ତ ଆଜି ଆସିଲି, ବହୁତ ଖୁସି ଲାଗିଲା। ବହୁତ ପାହାଚ ଚଢ଼ିକି ଆସିଲି, ଯେମିତି ଲାଗିଲା ମୁଁ ମାନେ କୈଳାସ ପାଖକୁ ଯାଉ, ସେମିତି ବହୁତ ଖୁସି ଲାଗିଲା। ଆଉ ଏଠି ଆସି ପୂଜା କଲି। ଏଠି ପଞ୍ଚଲିଙ୍ଗେଶ୍ୱରରେ ଯେଉଁ ପାଞ୍ଚ ଲିଙ୍ଗ ଅଛି, ତାକୁ ଦେଖିଲି, ଦର୍ଶନ କଲି। ପ୍ରାୟତଃ ବର୍ଷା ଦିନେ ସମସ୍ତେ କହନ୍ତି ଆସିଲେ ଛୁଇଁ ପାରନ୍ତିନି। ଆଜି ମୁଁ ନିଜେ ସ୍ପର୍ଶ କଲି ଭଗବାନଙ୍କୁ।
ଆଉ ମୁଁ ଏଠି ଦର୍ଶନ କରିବା ପାଇଁ ଠାକୁରକୁ ଆସିଛି। ଆଉ ଏଠି ଏବେ ମୁଁ ଦର୍ଶନ କଲେ ଠାକୁରକୁ, ଭଲ ଲାଗିଲା। ଏଠି ପାଞ୍ଚଟା ଲିଙ୍ଗ ଦେଖିଲି, ଭଲ ଲାଗିଲା।
ବାଲେଶ୍ୱରରୁ ରଶ୍ମିଙ୍କ ସହିତ ସିହାରି ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।